ଆଜି ବି ସମାଜରେ କେଉଁଠି ନା କେଉଁଠି ନରବଳି ପ୍ରଥା ରହିଛି, ହେଲେ ତାହା ଲୋକଲୋଚନକୁ ନ ଆସି ଅନ୍ଧାରୀ ଦୁନିଆରେ ଲୁଚି ରହୁଛି। ହେଲେ ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି। ନରବଳି ପାଇଁ ଯୋଜନା ହେଉଥିବା ବେଳେ ତାହା ଏବେ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଥାନା ଅନ୍ତର୍ଗତ ଖଣ୍ଡାଧୂଆଁ ଗାଁରେ। ସେହି ଗାଁର ରାଜୁ ନାୟକଙ୍କ ସ୍ତ୍ରୀ ତାଙ୍କ 6 ବର୍ଷର ପୁଅକୁ ନେଇ ଗାଁ ନିକଟରେ ଥିବା ନାଳକୁ ଶୌଚ ପାଇଁ ଯାଇଥିଲେ। ହେଲେ ଶୌଚ ସାରି ଫେରିଲା ପରେ ନିଜ ପୁଅକୁ ନ ଦେଖି ଚିତ୍କାର କରିଥିଲେ। ପରେ ଗ୍ରାମବାସୀ ଏକତ୍ରିତ ହୋଇ ଖୋଜାଖୋଜି କରୁଥିବା ବେଳେ କିଛି ସମୟ ପରେ ନାବାଳକ ଜଣକ କାନ୍ଦି କାନ୍ଦି ଆସୁଥିଲେ। ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ନାବାଳକ ଠାରୁ ସବୁ ସତ ଜାଣିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ଖୋଜାଖୋଜି କରିବା ପରେ ଖଣ୍ଡାଧୂଆଁ ନିକଟସ୍ଥ ଗଳଖାଇ ନିକଟରେ ଏକ 4 ଫୁଟର ଗାତ ଖୋଳାଯାଇ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଖଣ୍ଡାଧୂଆଁ ଗାଁର ନିରଞ୍ଜନ ବେହେରାଙ୍କ ସ୍ତ୍ରୀ ବନିତା ବେହେରାଙ୍କୁ କିଛି ମାସ ପୂର୍ବରୁ ସେଠାରେ ମହାଦେବଙ୍କ ଦର୍ଶନ ମିଳିବାର ସ୍ୱପ୍ନାଦେଶ ହୋଇଥିଲା। ଫଳରେ ମହାଦେବଙ୍କ ଦର୍ଶନ ପାଇବା ପାଇଁ ତନ୍ତ୍ର ବିଦ୍ୟା କାମ କରୁଥିବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ରାଇପାଲ ଗାଁର ତ୍ରିନାଥ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ପରେ ତ୍ରିନାଥଙ୍କ ପରାମର୍ଶ କ୍ରମେ ସେଠାରେ ନରବଳି ପାଇଁ ଯୋଜନା କରାଯାଇଥିଲା। ପରେ ନରବଳି ପାଇଁ ନାବାଳକକୁ ଅପହରଣ କରାଯାଇଥିଲା। ହେଲେ ସେଥିରେ ସେମାନେ ବିଫଳ ହୋଇଥିଲେ। ପରେ ଗାଁ ଲୋକେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୂଜକ ତ୍ରିନାଥ ଏବଂ ନିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେବଗଡ଼ରୁ ଅରୂପାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।